ସମୟ ହେଇଯାଇଛି ଆମର ଆରମ୍ଭ କରିବା ଦ୍ୱିତୀୟ ରାଉଣ୍ଡ, ଯାହାର ନାଁ ହେଲା ରାଗିଣୀ। ଏଇ ରାଗିଣୀ ରାଉଣ୍ଡ ହେଉଛି ମ୍ୟୁଜିକାଲ ରାଉଣ୍ଡ ଆଉ ବଜର ରାଉଣ୍ଡ। ଏଇ ରାଉଣ୍ଡରେ ଆପଣମାନଙ୍କ ପାଇଁ ଅଛି ପ୍ରଥମେ ଗୋଟେ ଟାସ୍କ। ସେ ଟାସ୍କଟି ହେଉଛି ଆପଣମାନଙ୍କୁ ଜଣେ ଜଣେ କରି ଗୋଟେ ଗୋଟେ ବଢ଼ିଆ ଡାନ୍ସ ପରଫର୍ମ କରିବାକୁ ପଡ଼ିବ। ଯିଏ ସବୁଠୁ ଭଲ ଡାନ୍ସ କରିବେ ତାଙ୍କୁ ମିଳିବ ଫୁଲ୍ 10 ମାର୍କସ୍। କିନ୍ତୁ ସେ 10 ମାର୍କସଟା ମୁଁ ଏବେ କାହାକୁ କହିବିନି, ସେଇଟା ମୋ ପାଖରେ ରଖିବି ହିଡେନ୍। ତାପରେ ମୁଁ ପଚାରିବି ଆପଣଙ୍କୁ ତିନୋଟି ପ୍ରଶ୍ନ। ପ୍ରତ୍ୟେକଟି ପ୍ରଶ୍ନ ଫିଲ୍ମ ରିଲେଟେଡ୍। ଦୁଇଟି ପ୍ରଶ୍ନ ମୁଁ ପଚାରିବି ଏଲ୍ଇଡିରେ, ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବି। ପ୍ରତ୍ୟେକଟି ପ୍ରଶ୍ନ ପରେ ଆପଣଙ୍କୁ ମୁଁ କହିବି ବଜର ପ୍ଲିଜ୍। ବଜର ଦବେଇଲା ପରେ ହିଁ ନିଜର ଉତ୍ତର ରଖିବେ। ଯିଏ ଠିକ୍ ଉତ୍ତର କହିବେ ତାଙ୍କୁ ମିଳିବ ପ୍ରତ୍ୟେକଟି ପ୍ରଶ୍ନ ପାଇଁ 10 ମାର୍କସ୍। ଆଉ ଯିଏ ହେଇଯିବେ ଆମର ଏ ରାଉଣ୍ଡର ବିଜେତା, ତାଙ୍କ ପାଇଁ ଅଛି ଆମ ତରଫରୁ ଆକର୍ଷଣୀୟ ଗିଫ୍ଟ। ସୋ ଆପଣମାନେ ସମସ୍ତେ ରେଡି? ଏଇ ରାଗିଣୀ ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ ଟିକେ ସୋନାଲି ମ୍ୟାଡାମଙ୍କ ସହିତ ଦୀପଦ କଥା ହେବାକୁ ମୋର ଭାରି ଇଚ୍ଛା। ସୋନାଲି ମ୍ୟାଡାମ, ଆପଣ କରନ୍ତି କ'ଣ?
ମୁଁ ହାଉସ୍ ୱାଇଫ୍ ଏବେ ଅଛି, କିଛି କରିନି।
ହାଉସ୍ ୱାଇଫ୍ ପୂର୍ବରୁ ଆପଣ କ'ଣ ଥିଲେ?
ହାଉସ୍ ୱାଇଫ୍ ପୂର୍ବରୁ ତ +2 ଜଷ୍ଟ ପାସ୍ ହେଇଛି, ତାପରେ ମ୍ୟାରେଜ୍ କରିଦେଲେ ଆଉ।
ଓ, ବାପା ମା ବାଲ୍ୟ ବିବାହ କରିଦେଇଥିଲେ। ବାହାଘର କେତେ ବର୍ଷ ହେଲାଣି?
ବାହାଘର 12 ବର୍ଷ ହେଇଗଲାଣି।
ପିଲାପିଲି?
ପିଲାପିଲି ଝିଅ ହେଇଗଲାଣି, ତାକୁ 11 ଇୟର୍ସ ହେଇଗଲାଣି। ପୁଅକୁ ଏବେ ହେଇଛି 2.5 ବର୍ଷ ଆଉ।
ସାର୍ କ'ଣ କରନ୍ତି?
ସାର୍ ଅଛନ୍ତି ସର୍ଭିସ୍, ପ୍ରାଇଭେଟ୍ ଜବ୍।
ସାର୍ଙ୍କର ଆପଣଙ୍କର ବୟସ ଗ୍ୟାପ୍ କେତେ?
ବୟସ ଆମର 10 ଇୟର୍ସ।
10 years gap. ଡାନ୍ସକୁ ନେଇକି ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି?
ଡ୍ୟାନ୍ସକୁ ନେଇକି ଏମିତି ତ ଘରେ ମୁଁ ନାଚେ, ବାକି ଧୁମଧଡ଼ାକ ଡ୍ୟାନ୍ସଟା କରିପାରେନି ଆଉ ଯେମିତି ଘରେ ଘରୋଇ ନାଚେ ସେମିତି ନାଚେ।
ହଉ, ଆଜି ଏଠି ହବ ଧୁମଧଡ଼ାକ ଡାନ୍ସ ହଉ ନା କ'ଣ? ଦୀପିକା ମ୍ୟାଡାମ।
ଆଜ୍ଞା ମ୍ୟାମ୍।
ମୁଁ ଏବେ ଅନୁରୋଧ କରିବି ଦୀପିକା ମ୍ୟାଡାମ ପ୍ଲିଜ ମଞ୍ଚକୁ ଆସନ୍ତୁ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଏ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା।
ମୁଁ ଜାଣିଛି ସାର୍ ଭଲ ଡାନ୍ସ କରନ୍ତି, ଆଉ ଏତିକି ଡାନ୍ସ ବି ସାର୍ ଆପଣଙ୍କୁ ଘରୁ ଶିଖେଇକି ପଠେଇଛନ୍ତି।
ନାଇଁ, ସିଏ ଏବେ ଟୋଟାଲ ଜାଣିନାହାନ୍ତି ମୁଁ ଏଠିକି ଆସିଛି ବୋଲି।
ମାନେ ଏଇଟା ସରପ୍ରାଇଜ। ଆରେ ବାह! ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ରଗଡ଼ି ଦେଲା ରେ।
ପୂଜାରାଣୀ ମ୍ୟାଡାମ ଡାନ୍ସ କରନ୍ତି ତ? ଆରେ ବାह, ତାହେଲେ ତ ଜମିଯିବ। ଆଉ ଡେରି ନ କରି ଆସନ୍ତୁ। Please welcome Pujarani madam.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ଆହା କହୁଛି ଆଜି ମୋ ଛାତି ଭିତର ହୃଦୟର ଶୂନ୍ୟତା, ସିଓର ଦବ ପ୍ରେମିକର ମାନ୍ୟତା। ଭାବିଦେଲେ ଏଇ ମନଟା ମୋର, ଆମର ଭାବିଦେଲେ ଏଇ ମନଟା ମୋର ଲାଗୁଛି ଭାରି ଉଲ୍ଲାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ବଢ଼ିଆ ନାଚିଲେ, ଦିଲ ଖୋଲା ପରଫର୍ମାନ୍ସ ଆକୁ କୁହନ୍ତି।
Thank you.
ଆପଣଙ୍କ ଡାନ୍ସ ପରଫର୍ମାନ୍ସ ବଢ଼ିଆ ଥିଲା। ବାକି ରହିଲା ସ୍କୋରଟା କହିବି ପରେ।
ହଁ,
ଓକେ, ଏବେ ଆପଣଙ୍କୁ ଅନୁରୋଧ କରିବି ପ୍ଲିଜ୍ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
thank you.
ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ସୋନାଲି ମ୍ୟାଡ଼ାମ, ଆଉ ଡେରି ନ କରି ପ୍ଲିଜ୍ ଆପଣ ଆସିଯାଆନ୍ତୁ ଆମର ଆଜିର ଏଇ ମଞ୍ଚକୁ ଆଉ ଦେଖେଇ ଦିଅନ୍ତୁ ଆପଣଙ୍କର ଧୁମଧଡ଼ାକ ପରଫର୍ମାନ୍ସ।
ସୋନାଲି ମ୍ୟାଡ଼ାମଙ୍କର ପରଫର୍ମାନ୍ସ ତ ସମସ୍ତେ ଦେଖିଲେ, ଆଉ ଏବେ ସମୟ ସ୍କୋର ଜାଣିବାର। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣ ଆପଣଙ୍କର ଜାଗାକୁ ଯାଆନ୍ତୁ। ସରିଯାଇଛି ଆମର ଦ୍ୱିତୀୟ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ ଡାନ୍ସ ପରଫର୍ମାନ୍ସ। କିନ୍ତୁ ଏ ଡାନ୍ସ ପରଫର୍ମାନ୍ସରେ କାହାକୁ 10 ମିଳିବ ସେଇଟା ତ ମୁଁ ଏବେ କହିବିନି, କହିବି ଏଇ ରାଉଣ୍ଡର ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ସମୟ ହେଇଯାଇଛି ଆପଣଙ୍କୁ ପ୍ରଶ୍ନ ଉତ୍ତର ପର୍ଯ୍ୟାୟକୁ ଯିବା ପାଇଁ। ଏଲଇଡିରେ ମୁଁ ଆପଣଙ୍କୁ ଏବେ ଗୋଟେ ପୋଷ୍ଟର ଦେଖେଇବି, ଯେଉଁଥିରେ କି ଫିଲ୍ମର ନାଁ ଲେଖା ହେଇନଥିବ। ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ କି ଏ ଫିଲ୍ମର ନାଁଟା କ'ଣ। ପୋଷ୍ଟର ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି ବଜର ପ୍ଲିଜ୍, ତାପରେ ଆପଣମାନେ ବଜର ଦେବେ। ଯିଏ ପ୍ରଥମ ବଜର ଦେବେ ଆଉ ଠିକ୍ ଉତ୍ତର କହିବେ ତାଙ୍କୁ ମିଳିବ 10 ମାର୍କସ୍। ଆପଣମାନେ ready? Poster please, buzzer please. ପ୍ରଥମେ ବଜର ଦେଇଛନ୍ତି ଦୀପିକା ମ୍ୟାଡାମ, ତାପରେ ବଜର ଦେଇଛନ୍ତି ସୋନାଲି ମ୍ୟାଡାମ, ତାପରେ ବଜର ଦେଇଛନ୍ତି ପୂଜାରାଣୀ ମ୍ୟାଡାମ। ଦୀପିକା ମ୍ୟାଡାମ, ଆପଣଙ୍କ ଉତ୍ତରଟି କ'ଣ ରହିବ?
ଗଙ୍ଗା ଯମୁନା।
ଯଦି ସେ ସମାନ ପ୍ରଶ୍ନ ମୁଁ ସୋନାଲି ମ୍ୟାଡାମ ଆପଣଙ୍କୁ ପଚାରେ, ତାହେଲେ ଆପଣଙ୍କ ଉତ୍ତର କ'ଣ ରହିବ?
ନାଲି ଟୋପିବାଲା।
ପୂଜାରାଣୀ ମ୍ୟାଡାମ?
ସିନ୍ଦୁର ନୁହେଁ ଖେଳ ଘର।
ତାହେଲେ ଦେଖିବା ସଠିକ ଉତ୍ତରଟି କ'ଣ। Answer please. ସୁହାଗ ସିନ୍ଦୁର ବହୁତ ଫେମସ୍ ସିନେମା। ଆପଣ ତିନି ଜଣ ଏ ପ୍ରଶ୍ନର ଉତ୍ତର ଠିକ୍ ଦେଇପାରି ନାହାନ୍ତି। ଏ ପ୍ରଶ୍ନ ପାଇଁ ଯେଉଁ 10 ମାର୍କ ସେଇଟା ମୋ ପାଖରେ ରହିଲା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ ଏଲଇଡିରେ ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ମ୍ୟୁଟ୍ ଭିଜୁଆଲ, ସେଥିରେ ମ୍ୟୁଜିକ୍ ନଥିବ। ଆପଣମାନଙ୍କୁ ଗେସ୍ କରିବାର ଅଛି କି ସେଇଟା କୋଉ ଗୀତ। Visual please, buzzer please. ପ୍ରଥମେ ବଜର ଦେଇଛନ୍ତି ଦୀପିକା ମ୍ୟାଡାମ, ତାପରେ ବଜର ଦେଇଛନ୍ତି ପୂଜାରାଣୀ ମ୍ୟାଡାମ, ତାପରେ ବଜର ଦେଇଛନ୍ତି ସୋନାଲି ମ୍ୟାଡାମ। ଦୀପିକା ମ୍ୟାଡାମ, ମୁଁ ଆପଣଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, ଆପଣଙ୍କ ଉତ୍ତରଟି କ'ଣ?
ହାଏ ତୋ ପ୍ରେମ ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାଏ ତୋ ପ୍ରେମ ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ।
ଓକେ, ଦେଖିବା ତାହେଲେ ଉତ୍ତରଟି କ'ଣ। Answer please.
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କିବା ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ। ହାୟ ତୋ ପ୍ରେମ ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାୟ ତୋ ପ୍ରେମ ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଦୀପିକା ମ୍ୟାଡାମ, ଆପଣ ଏକଦମ ଠିକ ଉତ୍ତର ଦେଇଛନ୍ତି ଆଉ ଏଥିପାଇଁ ଆପଣଙ୍କୁ ମିଳୁଛି ଫୁଲ୍ 10 ମାର୍କସ। ଏବେ ପଚାରିବି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ। ପ୍ରଶ୍ନଟିକୁ ଧ୍ୟାନ ଦେଇ ଶୁଣିବେ। ପ୍ରଶ୍ନ ପଚାରି ସାରିଲା ପରେ ମୁଁ କହିବି ବଜର ପ୍ଲିଜ, ତାପରେ ନିଜର ଉତ୍ତର ରଖିବେ। ପ୍ରଶ୍ନଟି ହେଲା, ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତାଙ୍କ ପ୍ରଥମ ଫିଲ୍ମର ନାମ କ'ଣ? ବଜର ପ୍ଲିଜ। ପ୍ରଥମେ ବଜର ଦେଇଛନ୍ତି ପୂଜାରାଣୀ ମ୍ୟାଡାମ, ତାପରେ ବଜର ଦେଇଛନ୍ତି ସୋନାଲି ମ୍ୟାଡାମ। ପୂଜାରାଣୀ ମ୍ୟାଡାମ, ମୁଁ ଆପଣଙ୍କୁ ଉତ୍ତର ପଚାରିବାକୁ ଚାହିଁବି, ଆପଣଙ୍କ ଉତ୍ତରଟି କ'ଣ? ଆପଣ ଉତ୍ତରଟି କହିବେ ନା ମୁଁ ପାସ୍ କରିବି?
ପାସ୍ କରନ୍ତୁ, ମନେ ପଡ଼ୁନି।
Okay, Sonali madam?
Oh my love.
ଆପଣଙ୍କ ଉତ୍ତର ଏକଦମ ଠିକ ଆଉ ଏଥିପାଇଁ ମିଳୁଛି ଆପଣଙ୍କୁ ଫୁଲ୍ 10 ମାର୍କସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।